ଅଗଷ୍ଟ ଶେଷ ଆଡ଼କୁ ଆସୁଛି ଆଉ ଏକ ଲଘୁଚାପ, ଯାହା ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆସି ପହଞ୍ଚୁଛି। ପିଛା ଛାଡୁନି ଲଘୁଚାପ, ପଛକୁ ପଛ ଆସୁଛି ଲଘୁଚାପ। ଅଗଷ୍ଟ ଶେଷକୁ ଆଉ ଏକ ଲଘୁଚାପ ରହିଛି। ଅଗଷ୍ଟ ଶେଷରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 29 ତାରିଖ ବେଳକୁ ଯାହା ସୂଚନା ରହିଛି, 31 କିମ୍ବା ସେପ୍ଟେମ୍ବର 1 ତାରିଖରେ ଲଘୁଚାପର ଏହା ରୂପ ନେବ। ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦେଇ ଏହି ଲଘୁଚାପଟି ରହିବ ବା ଯିବ, ସକ୍ରିୟ ରହିବ। ଆଉ ଏହାର ପ୍ରଭାବରେ 4 ଦିନ ବର୍ଷା ଲାଗି ରହିପାରେ, ଏଭଳି ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଅଗଷ୍ଟ 30ରୁ ସେପ୍ଟେମ୍ବର 2 ଯାଏ ବର୍ଷା ସମ୍ଭାବନା ରହିଛି। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଅଗଷ୍ଟ ଶେଷକୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଯଦି ଦେଖିବା ତାହେଲେ ଅଗଷ୍ଟ ଶେଷରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 29 ତାରିଖ ବେଳକୁ, ଯାହା ଆକଳନ କରାଯାଉଛି ବର୍ତ୍ତମାନ ସମୟରେ ମଡେଲ ଦେଖିକି। 31 କିମ୍ବା 1 ତାରିଖରେ ଏହା ଲଘୁଚାପର ରୂପ ନେବ। ତେବେ ଏହାର ପ୍ରଭାବରେ 4 ଦିନ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦେଇ ଏହା ଯିବ, ଆଉ ଯାହାର ପ୍ରଭାବରେ 4 ଦିନ ବର୍ଷା ଲାଗି ରହିପାରେ। ତ ଇଏ ଗୋଟିଏ ବଡ଼ ଖବର ଆସୁଛି। ଗୋଟିଏ ପରେ ଗୋଟିଏ ବା ପଛକୁ ପଛ ଲଘୁଚାପ ବର୍ତ୍ତମାନ ଓଡ଼ିଶାରେ ଦୁଃଖ ଦେଉଛି କହିଲେ ଭୁଲ ହେବ ନାହିଁ, କାରଣ ଆପଣ ଦେଖିପାରୁଥିବେ ବାଲେଶ୍ୱର କୁହନ୍ତୁ, ଯାଜପୁର କୁହନ୍ତୁ, ବିଭିନ୍ନ ସ୍ଥାନରେ ଲୋକମାନେ ଦୀର୍ଘ ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି, ବନ୍ୟା ହେଉଛି, ଯାହାଦ୍ୱାରା ସେମାନେ ଜଳବନ୍ଦୀ ଜୀବନ କାଟୁଛନ୍ତି। ଆଉ ଏକ ବଡ଼ ଖବର ଦେଖିବା ଯେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହୋଇଛି। ସାରା ଦେଶରେ ସବୁଠୁ ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ କରାଯାଇଛି। ଯଦି ଆମେ ନଜର ପକାଇବା ତଥ୍ୟ ଉପରେ, ସ୍ୱାଭାବିକ ଠାରୁ 25% ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ ହେଇଛି। ଜୁନ୍ 1ରୁ ଅଗଷ୍ଟ 23 ପର୍ଯ୍ୟନ୍ତ 1042 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ସବୁଠୁ ଯଦି ଦେଖିବା ତାହେଲେ 2 ମାସରେ 7ଟି ଲଘୁଚାପ ସୃଷ୍ଟି ହୋଇସାରିଲାଣି। ଜୁଲାଇ ଆଉ ଅଗଷ୍ଟରେ 7ଟି ଲଘୁଚାପ ହେଇଛି। ଅର୍ଥାତ୍ ଏହାର ପ୍ରଭାବ ଆମେ ମଧ୍ୟ ଦେଖୁଛୁ ଯେ କିଭଳି ଭାବରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି ସାରା ଦେଶ ତୁଳନାରେ, ଯାହା ବର୍ତ୍ତମାନ ସମୟରେ ରେକର୍ଡ କହୁଛି ଯେ ଓଡ଼ିଶାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ଠାରୁ 25% ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ ହେଇଛି। ଜୁନ୍ 1ରୁ ଅଗଷ୍ଟ 23 ପର୍ଯ୍ୟନ୍ତ 1042 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 2 ମାସରେ 7ଟି ଲଘୁଚାପ ସୃଷ୍ଟି ହୋଇସାରିଲାଣି। ଏନେ ଅଧିକ ଆଲୋଚନା କରିବା, ମୌସୁମୀ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମୌସୁମୀ, ଗୋଟିଏ ପଟେ ଲାଗ ଲାଗ ଲଘୁଚାପ ଆସୁଛି, ପଛକୁ ପଛ ଅଗଷ୍ଟ ଶେଷ ବେଳକୁ ଗୋଟିଏ ଲଘୁଚାପର ଆଶଙ୍କା ଦେଖାଦେଇଛି। ଆଉ ଗୋଟିଏ ପଟେ ଯଦି ଦେଖିବା, ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି ସାରା ଭାରତବର୍ଷରେ ଯଦି ଆମେ ତୁଳନା କରିବା ଅନ୍ୟ ରାଜ୍ୟକୁ।
ଦେଖନ୍ତୁ, ଏବେ ହଠାତ୍ ଏତେ ଲଘୁଚାପ କାହିଁକି ସୃଷ୍ଟି ହେଉଛି, ତା ପଛର କାରଣ ହଉଛି କି ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ବାତ୍ୟା ଋତୁ ସକ୍ରିୟ ରହିଛି। ସେ ଅଞ୍ଚଳରୁ ବାତ୍ୟା ଗୁଡିକ ଜଡିତ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ଅଞ୍ଚଳରେ ପ୍ରବେଶ କରୁଛି, ଯାହାକି ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ତା ଲଘୁଚାପ ସୃଷ୍ଟି କରୁଛି। ଆପଣ ଯଦି ଜୁଲାଇ ଅଗଷ୍ଟ ମାସର ତଥ୍ୟ ଦେଖିବେ, ତାହେଲେ ଲଘୁଚାପ ଅବପାତ ମିଶେଇ 7ଟି ସିଷ୍ଟମ ଆସି ସାରିଲାଣି। ଆଉ ବ୍ୟାକ୍ ଟୁ ବ୍ୟାକ୍ 7ଟି ସିଷ୍ଟମ ଆସିବା ଫଳରେ ପ୍ରବଳ ବର୍ଷା ହେଉଛି। ତା ପୁଣି ଉତ୍ତର ପଶ୍ଚିମ ଓଡ଼ିଶାରେ ହିଁ ଦେଖିବା ପାଇଁ ମିଳୁଛି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖୁଥିବେ, ଜୁଲାଇ ମାସରୁ ପାଣି ଛାଡୁନି ଉତ୍ତର ଓଡ଼ିଶାରେ। ଗୋଟେ ଆଇଏମଡି ରୁ ଆସିଥିବା ତଥ୍ୟ ଅନୁସାରେ ସାରା ଦେଶରେ ସବୁ ରାଜ୍ୟମାନଙ୍କ ଭିତରୁ ସବୁଠୁ ଅଧିକ ବର୍ଷାରେ ରେକର୍ଡ କରିଛି ଓଡ଼ିଶା। ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହେଇଛି ଓ ସ୍ୱାଭାବିକ ଠାରୁ 25% ଅଧିକ ବର୍ଷା ମୌସୁମୀ ସିଜିନରେ ଓଡ଼ିଶାରେ ହେଇସାରିଲାଣି। ଆଉ ଗୋଟେ ଦୁଃଖଦାୟକ ଖବର ହେଲା କି ଅଗଷ୍ଟ 29ରୁ 30 ଭିତରେ ଆଉ ଗୋଟେ ଲଘୁଚାପ ଦାନା ବାନ୍ଧୁଛି ବଙ୍ଗୋପସାଗରରେ। ତାର ପ୍ରଭାବ ବି ଉତ୍ତର ଓଡ଼ିଶା ଉପରେ ରହିବ। ପୁଣି ଉତ୍ତର ଓଡ଼ିଶା ପାଣିରେ ଉବୁଟୁବୁ ହବାର ସମ୍ଭାବନା ଅଛି। ତା ସହ ସେପ୍ଟେମ୍ବର 1 ବେଳକୁ ମଧ୍ୟ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ତାମାନେ ଆଉ ଦୁଇଟି ଲଘୁଚାପ କମିଂ ଡେଜରେ ଆସିବାର ସମ୍ଭାବନା ରହୁଛି, ଯାହାକି ଆହୁରି ଚିନ୍ତା ବଢଉଛି। ବର୍ଷା ଆହୁରି ଅଧିକ ହବ, ଉତ୍ତର ଓଡ଼ିଶା ପାଣିରେ ଉବୁଟୁବୁ ହବ। ଆପଣଙ୍କୁ ଏକ ତଥ୍ୟ ଉପରେ ନଜର ପକେଇବା ପାଇଁ ଚାହିଁବି କି ଆପଣ ଦେଖିବେ, ଯଦି ଓଡ଼ିଶାର ରେନଫଲର ମ୍ୟାପ ଦେଖିବେ, ତାହେଲେ ଏକ୍ସେସ ବର୍ଷା, ସ୍ୱାଭାବିକ ଠାରୁ ବହୁତ ଅଧିକ ବର୍ଷା ଉତ୍ତର ଓଡ଼ିଶାରେ ଥିବା ଅନେକ ଜିଲ୍ଲା ଗୁଡ଼ିକରେ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ସବୁଠୁ ଅଧିକ ବର୍ଷା ଓଡ଼ିଶାରେ ହେଇଛି ଚାରୋଟି ଜିଲ୍ଲାରେ, ବରଗଡ଼, ସୋନପୁର, ବୌଦ୍ଧ ଆଉ ବାଲେଶ୍ୱରରେ। ତା ସହ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ଦେବଗଡ଼, ସୁନ୍ଦରଗଡ଼ରେ ମଧ୍ୟ ଏକ୍ସେସ ରେନଫଲ ହେଇଛି। ମାନେ ଯେତିକି ହବା କଥା ତାଠାରୁ ଅଧିକ ବର୍ଷା ରେକର୍ଡ ହେଇଛି। ଆଉ ଗୋଟେ କଥା ହେଲା, ଯଦି ବାଲେଶ୍ୱର ଦେଖିବେ, ବାଲେଶ୍ୱରରେ ବହୁତ ଅଧିକ ବର୍ଷା, 1343 ମିଲିମିଟର, ମାନେ 60% ଏବଭ ରେନ୍ ହେଇସାରିଲାଣି ମୌସୁମୀ ସିଜିନରେ, ଯଦି ଜୁନ ଆଉ ଅଗଷ୍ଟ ଆଜି ସୁଦ୍ଧା ଆପଣ ହିସାବ ଦେଖିବେ। ସୋନପୁର, ବୌଦ୍ଧ, ବରଗଡ଼ ଏଇ ଚାରୋଟି ଜିଲ୍ଲାର ସ୍ଥିତି ଏକ୍ସେସ ରେନଫଲରେ ଅଛି। ଆଉ ଯଦି ବିଗତ 5 ବର୍ଷର ଆପଣ ଡାଟାକୁ ଅନୁଶୀଳନ କରିବେ ବିଜୟଲକ୍ଷ୍ମୀ, ତାହେଲେ 2020ରୁ 2026 ଭିତରେ ଏଇ ଜୁଲାଇ ଆଉ ଅଗଷ୍ଟ ମାସରେ ସବୁଠୁ ଅଧିକ ବର୍ଷା ବାଲେଶ୍ୱରରେ ରେକର୍ଡ ହେଲାଣି।
ଚିନ୍ତା ବଢଉଛି କି ଏତେ ବର୍ଷା ହେଇଛି, ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତା ସହ ଆଉ ଦୁଇଟି ଲଘୁଚାପ ବ୍ୟାକ୍ ଟୁ ବ୍ୟାକ୍ ଆସିବାର ସମ୍ଭାବନା ବର୍ତ୍ତମାନ ସମୟରେ ପୂର୍ବାନୁମାନ କଲେଣି ପାଣିପାଗ ବିଶେଷଜ୍ଞମାନେ। ଅଗଷ୍ଟ 29 30 ବେଳେ ଆଉ ଗୋଟେ ଲଘୁଚାପ ଆସୁଛି, ତାର ପ୍ରଭାବ ବି ଉତ୍ତର ଓଡ଼ିଶା ଉପରେ ରହିବ। ତା ସହ ସେପ୍ଟେମ୍ବର ପ୍ରଥମ ସପ୍ତାହର ଶେଷ ବେଳକୁ ମଧ୍ୟ ଆଉ ଗୋଟେ ଲଘୁଚାପ ଆସୁଛି, ତାର ପ୍ରଭାବ ମଧ୍ୟ ଉତ୍ତର ଓଡ଼ିଶା ଉପରେ ରହିବ। ଦେଖନ୍ତୁ, ଏଇ ଯୋଉ ପୂର୍ବରୁ ଯୋଉ ଲଘୁଚାପ ଗୁଡିକ ଆସିଥିଲା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ତାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଦକ୍ଷିଣ ଓଡ଼ିଶାରେ ଟିକେ ରେନଫଲ ସର୍ଟେଜ ଥିଲା, ଡେଫିସିଏନ୍ସି ଥିଲା, କିନ୍ତୁ ଏଇ ଯୋଉ କରେଣ୍ଟ ଲଘୁଚାପ ସିଷ୍ଟମଟି ଚାଲେ, ତା ଫଳରେ ଦକ୍ଷିଣ ଓଡ଼ିଶାରେ ବି ଅଧିକ ବର୍ଷା ହେଇସାରିଲାଣି। ତା ମାନେ ପୁରା ବର୍ଷାରେ ଉବୁଟୁବୁ ସାରା ଓଡ଼ିଶା ଏକ୍ସେସ ରେନଫଲ ସ୍ଥିତିରେ ଅଛି। ଆହୁରି ସେପ୍ଟେମ୍ବର ମାସ ଅଛି ବର୍ଷା ଆସିବାର, ଆହୁରି ଦୁଇଟି ଲଘୁଚାପ ଦାନା ବାନ୍ଧୁଛି ଆସିବାର। ତ ନିହାତି ଭାବେ ଏହା ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି କି ଆଗାମୀ ଦିନରେ କେଉଁଭଳି ସ୍ଥିତି ହବ। ତା ସହ ଆଜିର ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ଉପରେ ବି ନଜର ପକାନ୍ତୁ। ଆସନ୍ତାକାଲି ସକାଳ ଯାଏଁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼ ଏହି ଜିଲ୍ଲାରେ ମଧ୍ୟ heavy to very heavy rainfall warning ଅଛି। ଏଠି 220 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଏସବୁ ଜିଲ୍ଲାରେ ଅଛି। ଆସନ୍ତାକାଲି ଯାଏଁ ୟାକୁ ମଧ୍ୟ ଅରେଞ୍ଜ ଆଲର୍ଟରେ ରଖାଯାଇଛି।
ନିହାତି ଯେମିତି ଆପଣ ବିସ୍ତୃତ ସୂଚନା ଦେଉଥିଲେ ମୌସୁମୀ ଯେ ବର୍ତ୍ତମାନ ସମୟରେ ଲଗାତାର ଲଘୁଚାପ ଯେଉଁ ପଛକୁ ପଛ ଆସୁଛି, ତାହା ବର୍ତ୍ତମାନ ଓଡ଼ିଶାର ଚିନ୍ତା ବଢ଼ାଇଛି। ଯଦି ଦେଖିବା, ଉତ୍ତର ଓଡ଼ିଶା ଉବୁଟୁବୁ ହେଉଛି। ଯେମିତି ବିସ୍ତୃତ ଭାବରେ ଆପଣ ସବିଶେଷ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେମିତି ଆମ ପ୍ରତିନିଧି ମୌସୁମୀ ଆମକୁ ସୂଚନା ଦେଉଥିଲେ ଯେ ପଛକୁ ପଛ ଲଘୁଚାପ ଆସୁଛି, ଅଗଷ୍ଟ ଶେଷରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାର ପ୍ରଭାବରେ ତ ବର୍ଷା ହେବ, ଏଭଳି ଗୋଟିଏ ଆକଳନ କରାଯାଉଛି। ଏହା ଛଡ଼ା ସେପ୍ଟେମ୍ବର ଯେଉଁ ପ୍ରଥମ ସପ୍ତାହର ଶେଷ ବେଳକୁ ମଧ୍ୟ ଆଉ ଗୋଟିଏ ଲଘୁଚାପ ଆସିପାରେ, ଏଭଳି ମଧ୍ୟ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଆଉ ଯଦି ପୁରା ଦେଶରେ ଆମେ ଦେଖିବା, ତାହେଲେ ଓଡ଼ିଶାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 25% ଅଧିକ ବର୍ଷା ଓଡ଼ିଶାରେ ହେଇଛି, ଯାହା ବର୍ତ୍ତମାନ ସମୟରେ ଯେମିତି ମୌସୁମୀ ଆମକୁ କହୁଥିଲେ ଯେ ଯେଉଁ ବାରମ୍ବାର ଲଘୁଚାପ ହେଉଛି। ଆଉ ଗୋଟିଏ ତଥ୍ୟ ରଖିବି, 2 ମାସରେ 7ଟି ଲଘୁଚାପ ଆପଣ ଦେଖନ୍ତୁ, ଜୁଲାଇ ଆଉ ଅଗଷ୍ଟ ଯଦି ଦେଖିବା ତାହେଲେ 7ଟି ଲଘୁଚାପ ଲଗାତାର ଭାବରେ ଆସିଲାଣି। ଆଉ ଆମେ ଦେଖୁଛୁ ଜଳବନ୍ଦୀ ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି, ପାଣି ଛାଡ଼ୁନି ଆଉ ଲୋକମାନେ ଦୀର୍ଘ ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, କାରଣ ବର୍ଷା କମିଲେ ତ ପାଣି ଖସିବ, ବର୍ଷା କମୁନି, ଲଘୁଚାପ ଜନିତ ବର୍ଷା ଜାରି ରହୁଛି। ତେବେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଲଗାତାର ଯେଉଁ ଲଘୁଚାପ ପଛକୁ ପଛ ଆସୁଛି, ତାର ପ୍ରଭାବରେ କେମିତି ପ୍ରବଳ ବର୍ଷା ଜାରି ରହିଛି। ଆଉ ଯେମିତି ଆମେ ଦେଖୁଥିଲୁ ଯେ ଚାରୋଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଉ ଯଦି ଦେଖିବେ, ବାଲେଶ୍ୱରରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ଫଳରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ବାଲେଶ୍ୱରରେ କେମିତି ସ୍ଥିତି ବେହାଲ ରହିଛି। ସହରର ସ୍ଥିତି ତ ଆମେ କହୁଥିଲୁ ଯେ ବାଲେଶ୍ୱର ଯଦି ଆପଣ ଦେଖିବେ, ଜଳେଶ୍ୱର ହେଉ ବା ବସ୍ତା ହେଉ, ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ ଲୋକମାନେ ଦୀର୍ଘ ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଗୋଟିଏ ପଟେ ଆଉ ଗୋଟିଏ ଯେଉଁ ରେକର୍ଡ କହୁଛି ଯେ ଯଦି ସାରା ଭାରତବର୍ଷରେ ଆପଣ ଦେଖିବେ, ତାହେଲେ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଛି ଆଉ 25% ଅଧିକ ବର୍ଷା ଓଡ଼ିଶାରେ ହୋଇଛି ସ୍ୱାଭାବିକ ଠାରୁ। ତ ଆପଣ ଏଇଥିରୁ ଆକଳନ କରନ୍ତୁ, କାରଣ ଆମେ ଦେଖୁଛୁ ଯେ ଲଗାତାର ବର୍ଷା ଫଳରେ ବର୍ତ୍ତମାନ କେମିତି ବେହାଲ ସ୍ଥିତି ଦେଖିବାକୁ ମିଳୁଛି ଓଡ଼ିଶାରେ। ସେପଟେ ଆହୁରି ଦୁଇଟି ଲଘୁଚାପ ଯେହେତୁ ଆସୁଛି, ତାହା ମଧ୍ୟ ଚିନ୍ତାକୁ ବଢ଼ାଇଛି। ଏସବୁ ଭିତରେ ଯେଉଁ ଓଡ଼ିଶାରେ ସର୍ବାଧିକ ବର୍ଷା ହେଇଛି, ଆମେ ସେ ତଥ୍ୟ ଉପରେ ନଜର ପକାଇବା ବିସ୍ତୃତ ଭାବରେ। ଆପଣଙ୍କୁ ଏଇ ଯେଉଁ ଭାରତୀୟ ମାନଚିତ୍ର ଆପଣ ଦେଖୁଛନ୍ତି, ଏଇ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ଇଏ ବିସ୍ତୃତ ତଥ୍ୟ ଯେଉଁ ଗୋଟିଏ ପ୍ରକାର ଆମେ କହିପାରିବା ଯେ ଏଇ ଯେଉଁ ମ୍ୟାପ୍ରେ ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ, ତ ଇଏ ଯାହା ବର୍ତ୍ତମାନ ସମୟରେ ନଜର ପକାନ୍ତୁ, ଯେଉଁଠି ବ୍ଲୁ ମାର୍କ ରହିଛି ଏଠି, ଏଇଟା ହେଉଛି ଓଡ଼ିଶା। ତ ଏଠି ସ୍ୱାଭାବିକ ଠାରୁ 25% ଅଧିକ ବର୍ଷା ରେକର୍ଡ କରାଯାଇଛି ଓଡ଼ିଶାରେ, ଯେଉଁଟା ବ୍ଲୁ ମାର୍କ ଆପଣ ଦେଖୁଛନ୍ତି। କାରଣ ଯେଉଁଟା ଗ୍ରୀନ୍ ମାର୍କ ରହିଛି ସେଠି ମଧ୍ୟ ମାଇନସ୍ ବା ସ୍ୱାଭାବିକ ଠାରୁ କେମିତି କମ୍ ବର୍ଷା ହୋଇଛି। ଆଉ ଯେଉଁଠି ରେଡ୍ ଆଲର୍ଟ ଏଠି ଆପଣ ଦେଖୁଛନ୍ତି, ଏଇସବୁ ଜାଗାରେ କମ୍ ବର୍ଷା ହେଇଛି, ଅର୍ଥାତ୍ ସ୍ୱାଭାବିକ ଠାରୁ ବହୁତ କମ୍ ବର୍ଷା ହେଇଛି। ଏଠି ସ୍ୱାଭାବିକ ଠାରୁ କିଛି ପରିମାଣରେ କମ୍ ବର୍ଷା ହେଇଛି ଏଇସବୁ ରାଜ୍ୟରେ। କିନ୍ତୁ ଓଡ଼ିଶା କେବଳ ଗୋଟିଏ ରାଜ୍ୟ ଆପଣ ଦେଖନ୍ତୁ ଯେଉଁଠିକି ସ୍ୱାଭାବିକ ଠାରୁ 25% ଅଧିକ ବର୍ଷା ହେଇଛି, ଯେଉଁଠିକି ବ୍ଲୁ ଚିହ୍ନ ରହିଛି। ଏ ବ୍ଲୁ ମାର୍କ ବା ଆକାଶିଆ ରଙ୍ଗ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶା, ଯେଉଁଠିକି ରେକର୍ଡ କରାଯାଇଛି 25% ଅଧିକ ବର୍ଷା ସ୍ୱାଭାବିକ ଠାରୁ। ଇଏ ଥିଲା ଓଡ଼ିଶାର ମାନଚିତ୍ର। ବର୍ତ୍ତମାନ ଓଡ଼ିଶାରେ ଆମେ ଦେଖିବା ଯେ କେଉଁଠି ଅଧିକ ବର୍ଷା ରହିଛି। ଯେହେତୁ ଭାରତବର୍ଷରେ ଓଡ଼ିଶାରେ ସର୍ବାଧିକ ବର୍ଷା ହେଇଛି, ତ ଓଡ଼ିଶାରେ କେଉଁ କେଉଁ ଜାଗାରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ଇଏ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଏଠି ଏଇ ଯେଉଁ ମାର୍କ ଗୁଡ଼ିକ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଆମେ ସେଇ ତଥ୍ୟ ଉପରେ ନଜର ପକାଇବା ଯେ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁଠି ୟେଲୋ ମାର୍କ କୋଉଠି ନାହିଁ, ଅର୍ଥାତ୍ ବର୍ଷାର ଅଭାବ କୋଉଠି ଦେଖାଦେଇନି, ଗୋଟେ ସେମିତି ବର୍ଷାର ଅଭାବ ଯେଉଁଠି ରହିଛି ଯେ ବର୍ଷାର ଅଭାବ କେବଳ ଆପଣ ଦେଖନ୍ତୁ ନବରଙ୍ଗପୁରରେ କିଛି ମାତ୍ରାରେ ରହିଛି, ଏଇଠି ଯେହେତୁ ରେଡ୍ ମାର୍କ ରହିଛି। ଆଉ ଯେଉଁଗୁଡ଼ିକ ଗ୍ରୀନ୍ ମାର୍କ ଆପଣ ଦେଖୁଛନ୍ତି, ସବୁଜ ରଙ୍ଗ, ସେଠି ନର୍ମାଲ ବର୍ଷା ବା ସାଧାରଣ ସାମାନ୍ୟ ବର୍ଷା, ଯେତିକି ବର୍ଷା ହେବା କଥା ହେଇଛି। ଇଏ ହେଉଛି ଗ୍ରୀନ୍ କଲର୍ ଯେଉଁଟା ଆପଣ ଦେଖୁଛନ୍ତି, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ତ ଏଠି ସ୍ୱାଭାବିକ ବର୍ଷା ହେଇଛି। କିନ୍ତୁ ଯଦି ଆମେ ଏଇ ଯେଉଁ କଲର୍ ଗୁଡ଼ିକ ଦେଖୁଛନ୍ତି, ଆକାଶିଆ ରଙ୍ଗ, ଏଠି ଅଧିକ ବର୍ଷା ହେଇଛି, ଅର୍ଥାତ୍ ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୋଳ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଆପଣ ଏଠି ଦେଖନ୍ତୁ, ଏଠି ଯାହାକି ଅଧିକ ବର୍ଷା ରେକର୍ଡ ହେଇଛି। ଅଧିକ ବର୍ଷା ମାନେ ଜଗତସିଂହପୁରରେ ଯେମିତିକି 37% ଅଧିକ ବର୍ଷା ହେଇଛି। ପୁରୀରେ ଯଦି ଆପଣ ଦେଖିବେ 39% ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ସେମିତି ଖୋର୍ଦ୍ଧା କଥା କୁହନ୍ତୁ, ଏଠି ମଧ୍ୟ ସେମିତି ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି। ନୟାଗଡ଼, ଏଠି ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି। କିନ୍ତୁ ଏଇ ଯେଉଁ ବାଇଗଣୀ ରଙ୍ଗ ଆପଣ ଦେଖୁଛନ୍ତି ଯେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ ସ୍ୱାଭାବିକ ଠାରୁ ବହୁ ପରିମାଣରେ ବର୍ଷା ଅଧିକ ହେଇଛି, ଯାହାକି ଆପଣ ଦେଖନ୍ତୁ ବାଲେଶ୍ୱର, ଯେମିତି ଆମେ ପୂର୍ବରୁ ବି କହିଥିଲୁ ଯେ ବାଲେଶ୍ୱରରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ପାଖାପାଖି 70% ବର୍ଷା। ଯେମିତିକି ଲଗାଣ ବର୍ଷା ବାରମ୍ବାର ଯେତେବେଳେ ଲଘୁଚାପ ଆସୁଛି, ଯେଉଁ ଲଗାଣ ବର୍ଷା ହେଉଛି, ବାଲେଶ୍ୱର ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେମିତି ଆପଣ ଦେଖନ୍ତୁ ବରଗଡ଼ କଥା ବି, ଏଠି ମଧ୍ୟ ଅତ୍ୟଧିକ ମାତ୍ରାରେ ବା ସ୍ୱାଭାବିକ ଠାରୁ ବହୁ ପରିମାଣରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ସୋନପୁରରେ ମଧ୍ୟ ସେଇ ସମାନ ସ୍ଥିତି ଆପଣ ଦେଖନ୍ତୁ, ଆଉ ବୌଦ୍ଧରେ ମଧ୍ୟ ସେଇ ସମାନ ସ୍ଥିତି ଦେଖନ୍ତୁ ଯେ 60%ରୁ ଅଧିକ ଯେଉଁଠି ବର୍ଷା ରେକର୍ଡ କରାଯାଇଛି, ଯେଉଁଠିକି ସ୍ୱାଭାବିକ ଠାରୁ ଅଧିକ ବର୍ଷା ଏସବୁ ଜାଗାରେ ହେଇଛି। ଏଠି ଦେଖନ୍ତୁ, ଯଦି ଆମେ ବାଲେଶ୍ୱର କଥା ଦେଖିବା, ସ୍ୱାଭାବିକ ଠାରୁ 60% ଅଧିକ ବର୍ଷା ହେଇଛି। ଆଉ ବରଗଡ଼ କଥା ଯଦି ଦେଖିବା, ତାହେଲେ ଏଠି 60% ଅଧିକ ବର୍ଷା, ଅର୍ଥାତ୍ 63% ଅଧିକ ବର୍ଷା ରେକର୍ଡ କରାଯାଇଛି ସ୍ୱାଭାବିକ ଠାରୁ। ସେମିତି ଯଦି ବୌଦ୍ଧ କଥା ଦେଖିବା, ତାହେଲେ ସ୍ୱାଭାବିକ ବର୍ଷା ଠାରୁ 96% ଅଧିକ ବର୍ଷା ରେକର୍ଡ କରାଯାଇଛି। ଠିକ୍ ସେହିପରି ସୋନପୁର କଥା ଯଦି ଆମେ ଦେଖିବା, ତାହେଲେ ସ୍ୱାଭାବିକ ଠାରୁ 70% ଅଧିକ ବର୍ଷା ଏଠି ରେକର୍ଡ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବୌଦ୍ଧରେ ସର୍ବାଧିକ ରହିଛି, 96%, 96% ଯଦି ଆମେ କହିବା, ତାହେଲେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଏଠି ରେକର୍ଡ କରାଯାଇଛି। ଅର୍ଥାତ୍ ଇଏ ହେଉଛି ଓଡ଼ିଶାର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ 1 ତାରିଖରୁ 23 ତାରିଖ, ଅର୍ଥାତ୍ 1/6ରୁ ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଉଛୁ 23/8, ଅର୍ଥାତ୍ ଜୁନ୍ 1ରୁ ଇଏ ହେଉଛି ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତର ତଥ୍ୟ ରହିଥିଲା, ଯେଉଁଠିକି କେମିତି ଅଧିକ ବର୍ଷା ରେକର୍ଡ କରାଯାଇଛି। ଯଦି ଆମେ ଦେଖିବା, ତାହେଲେ ନବରଙ୍ଗପୁରରେ କିଛି ମାତ୍ରାରେ କମ୍ ବର୍ଷା ରେକର୍ଡ ହୋଇଛି, କିନ୍ତୁ ଏଇସବୁ ଜାଗାରେ ସ୍ୱାଭାବିକ ବର୍ଷା ହେଇଛି। ହେଲେ ଯେଉଁ ଆପଣ ଏଇ ବ୍ଲୁ କଲର୍ ଦେଖୁଛନ୍ତି ଆଉ ବାଇଗଣୀ ରଙ୍ଗ ଦେଖୁଛନ୍ତି, ଏଠି ଅଧିକ ପରିମାଣରେ, ମାତ୍ରାଧିକ ପରିମାଣରେ ବର୍ଷା ରେକର୍ଡ କରାଯାଇଛି। ତ ଇଏ ଓଡ଼ିଶାର ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଦେଖାଉଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ବର୍ଷାର ସ୍ଥିତି ରହିଛି। ସେପଟେ ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଆପଣଙ୍କ ସାମ୍ନାରେ ରଖିବୁ। ହୀରାକୁଦରେ ବର୍ତ୍ତମାନ ସମୟରେ ଆଉ ତିନୋଟି ଗେଟ୍ ଖୋଲିଛି। ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ରଖିବାକୁ ଚାହିଁବୁ। ହୀରାକୁଦରେ ଆଉ ତିନୋଟି ଗେଟ୍ ଖୋଲିଛି। ତ ଇଏ ବଡ଼ ଖବର, ବର୍ତ୍ତମାନ ସମୟରେ ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ତିନିଟି ଗେଟ୍। ତ ଇଏ ବର୍ତ୍ତମାନ ସମୟରେ ଯେତେବେଳେ କି ଲଗାଣ ବର୍ଷା ରହୁଛି, ପ୍ରବଳ ବର୍ଷା ହେଇଛି, ଆଉ ଯାହାଫଳରେ ପୁଣି ତିନୋଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରୁ ଜଳ ପ୍ରବାହ ବଢ଼ିବାରୁ ଆଉ ତିନୋଟି ଗେଟ୍ ହୀରାକୁଦ ଡ୍ୟାମ୍ର ଖୋଲାଯାଇଛି। ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତ ଇଏ ହୀରାକୁଦର ଆଉ ତିନୋଟି ଗେଟ୍ ଖୋଲିଛି, ଇଏ ଗୋଟିଏ ବଡ଼ ଖବର। ଯେହେତୁ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଉପର ମୁଣ୍ଡରେ ଯେହେତୁ ଜଳସ୍ତର ବଢ଼ୁଛି, ତ ବର୍ତ୍ତମାନ ସମୟରେ ଆଉ ତିନୋଟି ଗେଟ୍ ତାକୁ ଦୃଷ୍ଟିରେ ରଖି ଖୋଲାଯାଇଛି। ହୀରାକୁଦ ଡ୍ୟାମ୍ର ଆଉ ତିନିଟି ଗେଟ୍ ଖୋଲିଛି। ବର୍ତ୍ତମାନ ସମୟରେ ବନ୍ୟାକୁ ନେଇକି ବା ବର୍ଷାକୁ ନେଇକି ଏ ଗୋଟିଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଉପର ମୁଣ୍ଡରୁ ଯେହେତୁ ଜଳ ପ୍ରବାହ ବଢ଼ୁଛି, ସେଥିପାଇଁ ଆଉ ତିନୋଟି ଗେଟ୍ ବର୍ତ୍ତମାନ ସମୟରେ ହୀରାକୁଦରେ ଖୋଲାଯାଇଛି। ଏ ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ ବା ଦେଖିଥିବେ ଯେ କିଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଆଉ ଯାହାର ପ୍ରଭାବ ଆମେ ଦେଖୁଛୁ ମଧ୍ୟ ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହୋଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶା କଥା ଯଦି ଆମେ ଦେଖିବା, ତ ସେଠାରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ପ୍ରବଳ ବର୍ଷା ହେଉଛି। ବାଲେଶ୍ୱର କଥା କୁହନ୍ତୁ ବା ବୌଦ୍ଧ କଥା କୁହନ୍ତୁ, ସେଠାରେ ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ସମୟରେ ହେଉଛି, ତାର ପ୍ରଭାବ ମଧ୍ୟ ଏଠି ଦେଖିବାକୁ ମିଳିଛି, ଯାହାଫଳରେ ହୀରାକୁଦରେ ତିନୋଟି ଗେଟ୍ ଖୋଲାଯାଇଛି।